ଭୟଙ୍କର ଭୂସ୍ଖଳନରେ ଛାରଖାର ହୋଇଛି କେରଳ। ୱାୟନାଡରେ ପ୍ରକୃତି ରଚିଛି ତାଣ୍ଡବ। ପ୍ରବଳ ବର୍ଷା ପରେ ଜୁଲାଇ 30ରେ ଘଟିଥିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ, ଯେଉଁଥିରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଶହ ଶହ ଲୋକ ଏବେ ବି ମାଟି ତଳେ ନିଖୋଜ ଥିବା କୁହାଯାଉଛି। ଘର ଦ୍ୱାର ସବୁ ନଷ୍ଟ ହୋଇଯାଇଛି। ଅନେକ ଲୋକ ତାଙ୍କର ପ୍ରିୟଜନ, ଆତ୍ମୀୟ ସ୍ୱଜନକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ଆଉ କିଛି ଲୋକ କୌଣସି ପ୍ରକାରେ ନିଜ ପ୍ରିୟଜନ ମିଳିବା ଆଶାରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିର କିଛି ଦିନ ପରେ, ଅର୍ଥାତ୍ ଶନିବାର, ୱାୟନାଡର ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ସକାଳେ କନ୍ନୁରରେ ପହଞ୍ଚିବା ପରେ ଆକାଶ ମାର୍ଗରୁ ସ୍ଥିତି ପରଖିଛନ୍ତି ମୋଦି। ଏହି ସମୟରେ ପିଏମ୍ ମୋଦି ରିଲିଫ କ୍ୟାମ୍ପ ଏବଂ ଡାକ୍ତରଖାନା ପରିଦର୍ଶନ କରିବା ସହ ପୀଡ଼ିତ ଏବଂ ଆହତ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଦିଙ୍କ ଏହି କାର୍ଯ୍ୟକ୍ରମ ଜଣାପଡ଼ିବା ପରେ ଖୁସି ହୋଇଯାଇଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ପ୍ରଶଂସା କରିଛନ୍ତି ରାହୁଲ। ମୋଦିଙ୍କ ଗସ୍ତକୁ ନେଇ ଏକ୍ସରେ ଏକ ପୋଷ୍ଟ କରି ରାହୁଲ କହିଛନ୍ତି ଯେ, ମୋଦିଜୀ, ଆପଣଙ୍କୁ ଧନ୍ୟବାଦ। ଏହି ଦୁଃଖଦ ଘଟଣା ସମ୍ପର୍କରେ ବ୍ୟକ୍ତିଗତ ଭାବେ ଜାଣିବା ପାଇଁ ୱାୟନାଡରେ ପହଞ୍ଚିଥିବାରୁ ଧନ୍ୟବାଦ। ଏହା ଏକ ଭଲ ନିଷ୍ପତ୍ତି। ମୁଁ ନିଶ୍ଚିତ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ବିନାଶର ମାତ୍ରା ଦେଖିବେ, ସେତେବେଳେ ସେ ଏହାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବେ। ତେବେ ପୂର୍ବରୁ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ୱାୟନାଡ ଯାଇ ସ୍ଥିତି ପରଖି ସାରିଛନ୍ତି। Bureau report, mobile news 24।